ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି? ଯେତେବେଳେ ବି ଆପଣ ନିଜ ମୋବାଇଲକୁ ଚାର୍ଜରରେ ଲଗାଉଛନ୍ତି, ଏଠି ତ ଦେଖାଉଛି ଚାର୍ଜର କନେକ୍ଟ ହେଇଗଲା, କିନ୍ତୁ ଆପଣଙ୍କ ମୋବାଇଲ ଚାର୍ଜ ହେଉନି, ଟିକେ ବି ଚାର୍ଜ ପଡ଼ୁନି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ସେଟିଂ ବତେଇବି। ଯେକୌଣସି କମ୍ପାନୀର ମୋବାଇଲରୁ ଯଦି ଆପଣଙ୍କ ମୋବାଇଲ ଚାର୍ଜ ହେଇପାରୁନି, 40ରୁ 45 ମିନିଟ୍ ଭିତରେ ଆପଣଙ୍କ ମୋବାଇଲ ଫୁଲ୍ ଚାର୍ଜ ହେଇଯିବ, ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଯଦି ଆପଣଙ୍କ ମୋବାଇଲରେ ଚାର୍ଜିଂ ପ୍ରୋବ୍ଲେମ୍ ହେଉଛି, ଚାର୍ଜିଂ ପ୍ରୋବ୍ଲେମ୍କୁ ଠିକ୍ କରିପାରିବେ କେବଳ ନିଜ ମୋବାଇଲରେ ତିନୋଟି ସେଟିଂ କରିକି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, କେମିତି ଆପଣ ନିଜ ମୋବାଇଲରେ ସେଇ ସେଟିଂକୁ କରିକି ଚାର୍ଜିଂ ପ୍ରୋବ୍ଲେମ୍ ଠିକ୍ କରିବା ସହିତ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରେ ଚାର୍ଜିଂ ପ୍ରୋବ୍ଲେମ୍ ଠିକ୍ କରିପାରିବେ, ମୋବାଇଲ ଫାଷ୍ଟ ଚାର୍ଜ ହେବ। ତ ଫ୍ରେଣ୍ଡ, ଏଠି ଆପଣ ଯେମିତି ଦେଖିପାରୁଛନ୍ତି, ମୁଁ ଡିଫରେଣ୍ଟ କମ୍ପାନୀର ଦୁଇଟି ମୋବାଇଲ ନେଇଛି। ଇଏ ହେଉଛି ୱାନ୍ ପ୍ଲସ୍, ଇଏ ହେଉଛି ସ୍ୟାମସଙ୍ଗ ମୋବାଇଲ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଏଇ ମୋବାଇଲରେ ଦେଖନ୍ତୁ, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଲୋକେସନ୍, ସିଲେକ୍ଟ କରିବେ। ସମସ୍ତଙ୍କ ମୋବାଇଲରେ ଲୋକେସନ୍ ଅନ୍ ଥାଏ, ଅଫ୍ କରିବାର ଦରକାର ନାହିଁ। ତଳେ ଦେଖିବେ ଅପସନ୍ ଅଛି ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ, ଏହି ଅପସନ୍ ସିଲେକ୍ଟ କରିବି। ତ ଏଠି ଦେଖିବେ ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ ଦୁଇଟି ସେଟିଂ ସମସ୍ତଙ୍କ ମୋବାଇଲରେ ଆଗରୁ ଅନ୍ ଥାଏ। ଏଥିରେ ହୁଏ କ'ଣ, ଯେତେବେଳେ ବି ଆପଣ ନିଜ ମୋବାଇଲକୁ ଚାର୍ଜରରେ କନେକ୍ଟ କରନ୍ତି, ଠିକ୍ ଅଛି, ଚାର୍ଜରରେ ଲଗାନ୍ତି, କିନ୍ତୁ ଆପଣଙ୍କ ମୋବାଇଲ ଠିକ୍ରେ ଚାର୍ଜ ହେଇପାରେନି, ବହୁତ ସମୟ ଲାଗେ ମୋବାଇଲ ଚାର୍ଜ ହେବା ପାଇଁ। କ'ଣ ପାଇଁ ନା ଏଇ ଦୁଇଟି ସେଟିଂ ଏଠି ଅନ୍ ଥାଏ। ବ୍ୟାକଗ୍ରାଉଣ୍ଡରେ ସବୁବେଳେ ସ୍କାନିଂ ହେଉଥାଏ, ଯେଉଁଥିପାଇଁ ବ୍ୟାଟେରୀ ମଧ୍ୟ ଖରାପ ହେଇଥାଏ, ବ୍ୟାଟେରୀ ଫାଷ୍ଟ ଚାର୍ଜ ହେଇପାରେନି, କାରଣ ବ୍ୟାକଗ୍ରାଉଣ୍ଡ ଇଏ ସବୁବେଳେ ସ୍କାନ୍ ହେଉଛି। କ'ଣ କରିବେ? ଏ ଦୁଇଟି ସେଟିଂକୁ ବନ୍ଦ କରିନେବେ। ଏଥିରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼ିବା ସହିତ ମୋବାଇଲ ଫାଷ୍ଟ ଚାର୍ଜ ମଧ୍ୟ ହେବ। ଇଏ ଥିଲା ପ୍ରଥମ ସେଟିଂ। ଏଇ ସେମ୍ ସେଟିଂ ମୁଁ ଆପଣଙ୍କୁ ଏଇ ମୋବାଇଲରେ ମଧ୍ୟ କରିକି ଦେଖାଇ ଦେଉଛି। ତ ଏଠି କ'ଣ କରିବେ? ସେଟିଂସ୍ ଓପନ୍ କରିବେ, ଠିକ୍ ଅଛି। ତ ଏଠି ଆପଣ ଦେଖନ୍ତୁ, ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଅପସନ୍ ଅଛି ଲୋକେସନ୍, ସିଲେକ୍ଟ କରିବେ। ଲୋକେସନ୍ ସର୍ଭିସେସ୍, ଏଠି ଲୋକେସନ୍ ଅଫ୍ କରିବାର କିଛି ଦରକାର ନାହିଁ। ଲୋକେସନ୍ ସର୍ଭିସେସ୍ରେ କ୍ଲିକ୍ କରିବେ। ୱାଇଫାଇ ସ୍କାନିଂ ଏଇ ସେଟିଂକୁ ଅଫ୍ କରିବେ। ବ୍ଲୁଟୁଥ୍ ସ୍କାନିଂ ଏଇ ସେଟିଂକୁ ଅଫ୍ କରିବେ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ସେକେଣ୍ଡ ସେଟିଂ କରିବା ପାଇଁ କ'ଣ କରିବେ? ଏଠି ପୁଣି ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ବ୍ୟାଟେରୀ, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ୟୁଜେସ୍ ଲିମିଟ୍, ସିଲେକ୍ଟ କରିବେ। ଏଠି ଦେଖିବେ "Put unused apps to sleep", ଏଇ ସେଟିଂ ଅଫ୍ ଥିବ। ଏଇ ସେଟିଂ ସମସ୍ତଙ୍କ ମୋବାଇଲରେ ଅଫ୍ ଥାଏ। କ'ଣ କରିବେ? ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂକୁ ଅନ୍ କଲେ କ'ଣ ହେବ? ଆପଣଙ୍କ ମୋବାଇଲରେ ଯାହା ବି ଆପ୍ସ ଅଛି, ଯେଉଁ ଆପ୍ସ ଆପଣ ୟୁଜ୍ କରୁନଥିବେ, ଯେଉଁ ଆପ୍ଲିକେସନ୍ ୟୁଜ୍ କରୁନାହାନ୍ତି, ସେଇ ଆପ୍ଲିକେସନ୍କୁ ଇଏ ସ୍ଲିପ୍ ମୋଡ଼୍ରେ ପକାଇଦେବ, ଠିକ୍ ଅଛି। ମାନେ ସ୍ଲିପ୍ ମୋଡ଼୍ରେ ଇଏ ପଳାଇବ, ଯେଉଁଥିରେ କ'ଣ ହେବ, ଯେତେବେଳେ ଆପଣ ଚାର୍ଜିଂରେ ଲଗେଇବେ, ସେଇ ଆପ୍ସ ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀକୁ ୟୁଜ୍ କରିବେନି। ଏମିତିରେ ମୋବାଇଲରେ ବ୍ୟାଟେରୀ ଫାଷ୍ଟ ଚାର୍ଜ ହେଇଥାଏ, ଠିକ୍ ଅଛି। ତ କ'ଣ କରିବେ? ସେଟିଂକୁ ଆସିବେ, ସ୍କ୍ରୋଲ୍ କରିବେ, ବ୍ୟାଟେରୀ ଅପସନ୍ ସିଲେକ୍ଟ କରିବେ, ବ୍ୟାକଗ୍ରାଉଣ୍ଡ ୟୁଜେସ୍ ଲିମିଟ୍ ସିଲେକ୍ଟ କରିବେ, ଏଇ ସେଟିଂକୁ ଅନ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ସ୍ଲିପିଂ ମୋଡ଼୍। ଯଦି ଏଠି ଆପଣ କ୍ଲିକ୍ କରିବେ, ଏଠୁ ଆପଣ ଚେକ୍ କରିପାରିବେ କେଉଁ ଆପ୍ଲିକେସନ୍କୁ ଇଏ ସ୍ଲିପ୍ ମୋଡ଼୍ରେ କରିଛି, ଠିକ୍ ଅଛି। ଏଠୁ ଆପଣ ଚେକ୍ ମଧ୍ୟ କରିପାରିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଫ୍ରେଣ୍ଡ, ନମ୍ବର 3 ସେଟିଂ ବସାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ସେ ମଧ୍ୟ ନିଜ ମୋବାଇଲ ତିନୋଟି ସେଟିଂକୁ କରିକି ମୋବାଇଲରେ ଫାଷ୍ଟ ଚାର୍ଜ ଏନେବଲ୍ କରିପାରିବେ, ମୋବାଇଲ ଫାଷ୍ଟ ଚାର୍ଜ ହେବା ସହିତ ଚାର୍ଜିଂ ପ୍ରୋବ୍ଲେମ୍ ଠିକ୍ କରିନେଇ ପାରିବେ। ନମ୍ବର 3 ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଥିପାଇଁ କ'ଣ କରିବେ? ସେଟିଂ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିବେ, ବ୍ୟାଟେରୀ ଅପସନ୍ ସିଲେକ୍ଟ କରିବେ, ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଏଠି ଆପଣ ଦେଖିବାକୁ ମିଳିବ ଚାର୍ଜିଂ ସେଟିଂ, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଫାଷ୍ଟ ଚାର୍ଜିଂ। ସମସ୍ତଙ୍କ ମୋବାଇଲ ଏ ଅପସନ୍ ଅଛି, କିନ୍ତୁ ଅପସନ୍ ଏଇ ସେଟିଂ ବନ୍ଦ ଥାଏ। କ'ଣ କରିବେ? ଫାଷ୍ଟ ଚାର୍ଜିଂ ଏଇ ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ? ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ, ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ, ପୁଣି ଟିକେ ଉପରକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ବ୍ୟାଟେରୀ ପ୍ରୋଟେକ୍ସନ୍, ଏଇ ସେଟିଂକୁ ନିହାତି ଅନ୍ କରିବେ। ଏଥିରେ କ'ଣ ହେବ? ମୋବାଇଲରେ ବ୍ୟାଟେରୀ ଓଭର ଚାର୍ଜିଂ ପାଇଁ ବ୍ୟାଟେରୀ ଖରାପ ହେଇଥାଏ। ତ ଇଏ ସେଟିଂ ଅନ୍ କଲା ପରେ କ'ଣ ହେବ? ବ୍ୟାଟେରୀ ପ୍ରୋଟେକ୍ଟେଡ଼ ହେଇଯିବ, ବ୍ୟାଟେରୀ ସେଫ୍ ହେଇଯିବ, ଠିକ୍ ଅଛି। ତ କେବଳ ଆପଣଙ୍କୁ ଏଇ ତିନୋଟି ସେଟିଂ କରିବାର ଅଛି। କରିସାରିଲା ପରେ ଏବେ ମୁଁ ଆପଣଙ୍କୁ ଚାର୍ଜିଂରେ ଲଗେଇକି ମଧ୍ୟ ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ, ଚାର୍ଜରରେ କନେକ୍ଟ କଲି। ଏଠି ଆପଣ ଦେଖିପାରୁଛନ୍ତି ଫାଷ୍ଟ ଚାର୍ଜିଂ। କେବଳ ଏଠୁ କେବଳ ଆଗରୁ କ'ଣ ହେଉଥିଲା? ଚାର୍ଜିଂ ହେଉଥିଲା, କିନ୍ତୁ ଏବେ ଆପଣ ଦେଖିପାରିଲେ ଫାଷ୍ଟ ଚାର୍ଜିଂ ହେଉଛି। ଆଉ ଥରେ ଦେଖାଉଛି, ଆପଣ ଦେଖିବେ, ଚାର୍ଜିଂରେ କନେକ୍ଟ କଲି, କନେକ୍ଟ ହେଲା।
ଚାର୍ଜିଂ ଆସୁଛି। ଏବେ ଦେଖିବେ, ଫାଷ୍ଟ ଚାର୍ଜିଂ ହେବା ଆରମ୍ଭ ହୋଇସାରିଛି। ଯେମିତିକି ମୁଁ ଆପଣଙ୍କୁ କହିଲି, 40ରୁ 45 ମିନିଟ୍ ଭିତରେ ଆପଣଙ୍କ ମୋବାଇଲ ଫୁଲ୍ ଚାର୍ଜ ହେବା ସହିତ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ବଢ଼ିଯିବ। ନିହାତି ଏହି ତିନୋଟି ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।